ସେ ଘନ ଅନ୍ଧକାର। ଏହି ସ୍ଥାନେ ଏହି ବନେ ବାସ କରେ ତାଡକୀ ରାକ୍ଷସୀ। ପାଇଲେ ସନ୍ଧାନ ଆକ୍ରମଣ କରିବ ଆମକୁ ନିଶ୍ଚୟ। ଚାଲ ବେଗେ ତୁମେ।
କି କାରଣେ ଭୟ କରନ୍ତି ମହର୍ଷି? ଯଦି ଥାଏ ତାଡକୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆସୁ ଦେଖିବି କିପରି ଭୀଷଣ ରୂପ ସେ।
ନିଶାଚରୀ ବଡ଼ ଦୁଷ୍ଟା, ବଡ଼ ଭୟଙ୍କରୀ, ତାରି ଉପଦ୍ରବରେ ଜଳସ୍ଥଳ କମ୍ପେ ଥରହର। ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନିଷ୍ଟ।
ଭୟ ନାହିଁ ମହର୍ଷି, ତବ ଆଶୀର୍ବାଦେ ନିଶ୍ଚୟ କରିବି ସଂହାର। କାହିଁ କାହିଁ ଅଛି ସେଇ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ମୁନି ଋଷିଙ୍କ ପ୍ରାଣ, ଭଗ୍ନ କରିଛି କେତେ ଯଜ୍ଞ ଅନୁଷ୍ଠାନ, କିନ୍ତୁ ପଡ଼ିଲେ ସମ୍ମୁଖ ମୋହର ଏଇ କ୍ଷଣେ ପଠାଇବି ସମନ ସଦା।
ଖାଇବି।
କିଏ କିଏ ଏଇ ବନ ମଧ୍ୟରେ? ଆଜି ଅତ୍ୟନ୍ତ କ୍ଷୁଧା, ଅନେକ ଦିନ ଉପବାସ ମୁଇଁ ମିଳିଛି ଦୁଇଟି ଆହାର। ଆ ଚାଲିଆ ମୋ ପାଖକୁ। ଆରେ
ରାମ,
ଏଇ ସେ ରାକ୍ଷସୀ আমার ସମ୍ମୁଖରେ।
ଅଗ୍ରଜ, କି ଭୟଙ୍କର ରୂପ ଏହାର!
ଭୟ ନାହିଁ ରେ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ ଫେରିବି ଛାୟା ପୁତ୍ରପୁରେ।
ଖାଇବି।
କିଏ କମନ ହଇବ ଧ୍ୱଂସର ମାନବ ଜାଣି ନାও।
ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର, ନଚେତ୍ ଭକ୍ଷଣରେ ନ କରିବୁ ଆସ, ନଚେତ୍ ରାମ ବାଣେ ଆଜି ହୋଇବୁ ତୁ ଧ୍ୱଂସ।
କିଏ କମନ ହଇବ ଧ୍ୱଂସର ମାନବ ଜାଣି ନାও ତୁଇ এই ତାଡ଼କୀର ପରାକ୍ରମ। ଏକ ଏକ ସାଙ୍ଗରେ ଘେନି ଯିବେ କେତେ ଜୀବନ, ଆଉ କେତେ କେତେ ଯଜ୍ଞ ଭ୍ରଷ୍ଟ କରେছে। ଆସ ଆସ ରେ ମାନବ, ମୋ ପାଖକୁ ଚାଲି ଆସ।
ଆଶା ତବ ପୂର୍ଣ୍ଣ ହବ ଏଇ ରାମ ବାଣେ। ଅ ରାକ୍ଷସୀ।
ଯା ରାକ୍ଷସୀ ଜମାଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତମ କାର୍ମିକର ଶକ୍ତି। ଏଣେ ମୁନି ଋଷି ହୋଇଲୁ ଆଶ୍ୱସ୍ତ, ଭଜଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛ, ଏଇ ଦିଗେ ଆସୁଛନ୍ତି ମୁନି ଋଷି ଗଣ, ଗାଏ ତବ ଜୟ ସଙ୍ଗୀତ। ଚାଲ ରାମ, ଆଉ ନ କହି ବିଳମ୍ବ, ଯଜ୍ଞ ରକ୍ଷା କରିବ ତମେ ବେନି ଭାଇ।
ଚାଲନ୍ତୁ ପ୍ରଭୁ।